ଖବର ସଂକ୍ଷେପରେ। ଆଜି ପବିତ୍ର ବାହୁଡ଼ା ଯାତ୍ରା। ନବଦିନାତ୍ମକ ଯାତ୍ରା ସାରି ଜନ୍ମବେଦୀରୁ ରତ୍ନବେଦୀକୁ ଯାଉଛନ୍ତି ମହାପ୍ରଭୁ। ଧାର୍ଯ୍ୟ ସମୟର ଏକ ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଛି ରଥଟଣା। ପୁରୀରେ ଶ୍ରଦ୍ଧାଳୁଙ୍କ ପ୍ରବଳ ସମାଗମ। ପବିତ୍ର ବାହୁଡ଼ା ଯାତ୍ରାରେ ପ୍ରଥମେ ଚକ୍ରରାଜ ସୁଦର୍ଶନ, ପରେ ବଡ଼ ଠାକୁର ବଳଭଦ୍ର ଏବଂ ଦେବୀ ସୁଭଦ୍ରା ପହଣ୍ଡିରେ ଯାଇ ରଥାରୂଢ଼ ହେବା ପରେ ଶେଷରେ ଝୁଲି ଝୁଲି ଆସିଲେ କାଳିଆ ଠାକୁର। ପୁଣି ବଢ଼ିଲା ସୁନା ଦାମ। ଶନିବାର ପୁଣି ସୁନା ଦର ବୃଦ୍ଧି ପାଇଛି। 24 କ୍ୟାରେଟ୍ 10 ଗ୍ରାମ ସୁନାର ଦାମ 98,830 ଟଙ୍କା ରହିଛି। ଆଫ୍ରିକା ମହାଦେଶର ମାଲି ଦେଶରେ ଗଞ୍ଜାମର ଜଣେ ଯୁବକଙ୍କୁ ଆତଙ୍କବାଦୀମାନେ ଅପହରଣ କରିନେଇଛନ୍ତି। ସେଠାକାର ଏକ ସିମେଣ୍ଟ କାରଖାନାରେ ଆତଙ୍କବାଦୀ ଅପହରଣ କରିନେଇଥିବା ତିନି ଭାରତୀୟଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ନିକଟ ସମରଝୋଳର ଯୁବକ ପି ଭେଙ୍କଟରମଣ ରହିଛନ୍ତି। ସବ୍ ଲେଫ୍ଟନାଣ୍ଟ ଆସ୍ଥା ପୁନିଆ ଭାରତୀୟ ନୌବାହିନୀର ପ୍ରଥମ ମହିଳା ପାଇଲଟ ହେବାର ସୌଭାଗ୍ୟ ଲାଭ କରିଛନ୍ତି। ଆଗାମୀ ଦିନରେ ତାଙ୍କୁ ବିମାନବାହୀ ଯୁଦ୍ଧ ଜାହାଜରେ ମୁତୟନ ମିଗ୍ 29K ବିମାନ ଉଡ଼ାଇବାର ସୁଯୋଗ ମିଳିବ। 20 ବର୍ଷ ପରେ ମଞ୍ଚରେ ଏକାଠି ହେଲେ ଠାକରେ ବ୍ରଦର୍ସ। ତ୍ରିଭାଷୀ ମୁଦ୍ଦାକୁ ନେଇ ଗୋଟିଏ ମଞ୍ଚରେ ଏକାଠି ଦେଖିବାକୁ ମିଳିଥିଲେ ଠାକରେ ଭାଇ। ଉଦ୍ଧବ ଠାକରେ ଓ ରାଜ ଠାକରେ କାନ୍ଧକୁ କାନ୍ଧ ମିଶାଇ ଏକତାର ବାର୍ତ୍ତା ଦେଇଥିଲେ। ଧାମରା ଚାନ୍ଦବାଲି ବ୍ଲକ ପଞ୍ଚୁଟିକ୍ରି ପଞ୍ଚାୟତ ଖମାରସାହି ଗାଁରେ ଅଭାବନୀୟ ଘଟଣା। ସାପ କାମୁଡ଼ାରେ ଜଣେ ଚାଷୀଙ୍କର ମୃତ୍ୟୁ।